ଗୋଟେ ଗାଁରେ ସୋମନାଥ ନାମକ ଜଣେ ବ୍ରାହ୍ମଣ ଲୋକ ରହୁଥିଲା। ସେ ଥରେ ପୂଜା କରିବାକୁ ପାଖ ଗାଁକୁ ଯାଇଥିଲା। ପାଖ ଗାଁରେ ଜଣଙ୍କ ଘରେ ହୋମ ଯଜ୍ଞ ହେବାର ଥିଲା। ହୋମ ଯଜ୍ଞ ସରିଲା ପରେ ବ୍ରାହ୍ମଣକୁ ଦାନ ସ୍ୱରୂପ ଗୋଟେ ଛେଳି ଯଜମାନ ଦେଲେ। ବ୍ରାହ୍ମଣ ସେଇ ଛେଳିକୁ ସାଥିରେ ଧରି ଘରକୁ ବାହାରିଲା। ବାଟରେ ଆସିଲା ବେଳେ ବ୍ରାହ୍ମଣକୁ ତିନି ଜଣ ଠକ ଦେଖିଲେ ଓ ତା ସହ ଥିବା ଛେଳିକୁ ହାତେଇବାକୁ ଚାହିଁଲେ। ସେଥିପାଇଁ ସେମାନେ ଯୋଜନା କଲେ। ଯୋଜନା ଅନୁସାରେ ତିନି ଜଣ ଠକ ବ୍ରାହ୍ମଣ ଯିବା ରାସ୍ତାରେ କିଛି କିଛି ଦୂରରେ ଜଗି ରହିଲେ। ଯେତେବେଳେ ବ୍ରାହ୍ମଣ ପ୍ରଥମ ଠକ ପାଖ ଦେଇ ଯାଉଥିଲା ତ ସେତେବେଳେ ପ୍ରଥମ ଠକ କହିଲା ଯେ,
ଆରେ ଆରେ ବ୍ରାହ୍ମଣ ମହାରାଜ, ଏମିତି କ'ଣ କରୁଛ? ମୁଁ ପ୍ରଥମ ଥର ଦେଖିଲି ଯେ ଜଣେ ବ୍ରାହ୍ମଣ ହୋଇ ଗୋଟିଏ କୁକୁରକୁ ସାଥିରେ ଧରି ନେଇଯାଉଛ।
ଏକଥା ଶୁଣି ବ୍ରାହ୍ମଣ ରାଗିଗଲା ଓ କହିଲା,
ତମକୁ କ'ଣ ଦେଖାଯାଉନି? ଏଇଟା ଗୋଟେ ଛେଳି, କୁକୁର ନୁହଁ।
ଆପଣ ମୋ କଥା ନ ମାନିଲେ କ'ଣ କୁକୁରଟା ଛେଳି ହେଇଯିବ? ଯଦି ମୋ କଥାରେ ବିଶ୍ୱାସ ନାହିଁ ତ ଯାଇ ଆଉ କାହାକୁ ପଚାରି ନିଅ।
ସେଇଠୁ ରାଗି ବ୍ରାହ୍ମଣ ଆଗକୁ ଆସିଲା। ଆଗରେ ଦ୍ୱିତୀୟ ଠକ ବ୍ରାହ୍ମଣକୁ ଅପେକ୍ଷା କରିଥିଲା। ବ୍ରାହ୍ମଣ ଆସିବାର ଦେଖି ଦ୍ୱିତୀୟ ଠକଟି ବାହାରକୁ ଆସି କହିଲା,
ଆରେ ଆରେ ବ୍ରାହ୍ମଣ ମହାରାଜ, ଇଏ ମୁଁ କ'ଣ ଦେଖୁଛି? ଆପଣ ଗୋଟେ କୁକୁରକୁ ସାଥିରେ ଧରି ଚାଲିଛନ୍ତି। ଆପଣଙ୍କୁ ବୋଧେ ଜଣା ନାହିଁ ଉଚ୍ଚ କୂଳର ଲୋକ ଏ କୁକୁରକୁ ସାଥିରେ ଧରି ଚାଲିବା ଅନୁଚିତ ବୋଲି।
ଏକଥା ଶୁଣି ବ୍ରାହ୍ମଣ ରାଗ ତମତମ ହୋଇ ଆଗକୁ ବଢ଼ିଗଲା। କିଛି ବାଟ ଗଲା ପରେ ରାସ୍ତାରେ ତୃତୀୟ ଠକଟି ଠିଆ ହୋଇଥିଲା। ସେ ମଧ୍ୟ ବ୍ରାହ୍ମଣକୁ ଦେଖି ସମାନ କଥା କହିଲା।
ବ୍ରାହ୍ମଣ ମହାରାଜ, ଆପଣଙ୍କର କ'ଣ ମତିଭ୍ରଷ୍ଟ ହେଲାଣି? ଆପଣ ଏ କୁକୁରକୁ ସାଥିରେ ଏମିତି କ'ଣ ପାଇଁ ଧରି ଚାଲିଛନ୍ତି?
ତିନି ଜଣଙ୍କ ମୁହଁରୁ ଛେଳିକୁ କୁକୁର କହିବାର ଦେଖି ବ୍ରାହ୍ମଣ ଶେଷରେ ଭାବିଲା ଯେ ସତରେ ଏଇଟା ଛେଳି ନୁହଁ କୁକୁର ବୋଲି। ଏଇସବୁ କଥାରେ ବିଶ୍ୱାସ କରି ବ୍ରାହ୍ମଣ ସେ ଛେଳିକୁ ବାଟରେ ଛାଡ଼ି ନିଜ ଘରକୁ ଫେରିଗଲା। ଏପଟେ ତିନି ଠକ ଛେଳିକୁ ପାଇ ବ୍ରାହ୍ମଣର ମୂର୍ଖତା ଉପରେ ହସିବାରେ ଲାଗିଲେ। ଏହି ଗପରୁ ଆମେ ଶିଖିଲୁ ଯେ ନିଜ ଉପରେ ଏତିକି ବିଶ୍ୱାସ ରଖ ଯେ ଆଉ କେହି ତମର ମତିଭ୍ରଷ୍ଟ କରିପାରିବ ନାହିଁ।
ଏମିତି ନିତି ନୂଆ ନୂଆ ଗପ ଶୁଣିବା ପାଇଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଓ କମେଣ୍ଟରେ ଜଣାନ୍ତୁ।